ମୃତ୍ୟୁ ପରେ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଏଇଠି ଚାଲିଛି ଲୁଣ ଚିକିତ୍ସା। ଲୁଣରେ ପୋତା ଯାଇଛି ପୁରା ଶରୀର। ସତରେ କ'ଣ ବଞ୍ଚି ଉଠିବ ମୃତ ଶିଶୁ? ଏହାକୁ ଅନ୍ଧବିଶ୍ୱାସ କହିବା ନା ଅତ୍ୟାଧୁନିକ ଚିକିତ୍ସା ବୋଲି କହିବା? ପୋଖରୀରେ ବୁଡି ଦେଢ଼ ବର୍ଷର ଶିଶୁ ମୃତ୍ୟୁବରଣ କରିବା ପରେ ଏଠି ତାକୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଦେଖୁନାହାନ୍ତି କିପରି ଗାମୁଛାକୁ ଘୋଡେଇ ଧରି ଠିଆ ହୋଇଛନ୍ତି 3ରୁ 4 ଜଣ। ପୁରା ଶରୀରକୁ ଲୁଣରେ ପୋତି ଦେଇଛନ୍ତି ଆଉ ମୃତ ଶିଶୁକୁ ବଞ୍ଚାଇବାକୁ ଚାଲିଛି ଲୁଣ ଉପଚାର, ଆଉ ସେ ପୁଣି ମେଡିକାଲ ପରିସର ଭିତରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ।
ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ତାଲିମ ନେଇଛି। ମୁଁ ସେଲ୍ଟର ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଜଣେ ମଧ୍ୟ ମେମ୍ବର। ଆଉ ବିଭିନ୍ନ ତାଲିମରୁ ଇଏ ମଧ୍ୟ ଗୋଟେ ତାଲିମ ଯେ ପାଣିରେ ପଡ଼ିଯାଇଥିବା ପିଲାଙ୍କୁ ବଞ୍ଚାଇବାର ଇଏ ଗୋଟେ ମାଧ୍ୟମ, ଯେ ସମ୍ପୂର୍ଣ୍ଣ ନିଶ୍ୱାସ ପ୍ରଶ୍ୱାସ ବ୍ୟତୀତ ଟୋଟାଲ ବଡ଼ିଟାକୁ ଆମେ ଯଦି ଲୁଣ ମାଧ୍ୟମରେ ପୋତି ଦିଅନ୍ତି, ତାହେଲେ ଘଣ୍ଟେ 45 ମିନିଟ୍ ପରେ ମାନେ ମୃତ ଘୋଷଣା ହେଇଥିବା ପିଲା ବି ବଞ୍ଚିଛନ୍ତି। ଆମେ ମଧ୍ୟ ଆମ ଗାଁର ଏ ଦୁଇ ଚାରିଟା କେସ୍ କରିଛୁ, ଦେଖିଛୁ ପିଲା ବଞ୍ଚିଛନ୍ତି।
ଖବର ମୁତାବକ ବାସୁଦେବପୁର କସିଆ ସାମୁଦ୍ରିକ ଥାନା ଅଧୀନ ଗଦେଇବିନ୍ଧା ଗ୍ରାମର ରୋହିତାସ ଜେନାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ରୋହନ ଘର ଅଗଣାରେ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ଶିଶୁକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ରୋହନକୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମୃତ ବୋଲି ଜାଣିବା ପରେ ବି ଚିକିତ୍ସାଳୟରେ ଉପସ୍ଥିତ ଥିବା ବେତଡ଼ା ରତାଙ୍ଗ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଶ୍ୟାମସୁନ୍ଦର ନାୟକ ଶିଶୁକୁ ବଞ୍ଚାଇବା ପାଇଁ ଲୁଣ ଉପଚାର କରିବାକୁ କହିଥିବା ବେଳେ ଲୁଣରେ ଶିଶୁକୁ ପୋତି ଚାଲିଛି ଲୁଣ ଉପଚାର।
ଲୁଣ ଚିକିତ୍ସା ଗୋଟେ ଅରୁଣ ରାଜବୀର ରତାଙ୍ଗ ତାଙ୍କ ଘର ଗୋଟେ ବୟସ୍କ ଲୋକ କହିଲେ ଆମେ ରେଡ଼କ୍ରସରେ ଅଛୁ, ଆଉ ରେଡ଼କ୍ରସରେ ଆମକୁ ଟ୍ରେନିଂ ଦେଇଥିଲେ। ପାଣିରେ ପଡ଼ିଲା ପରେ ବି ଅଧଘଣ୍ଟା ପର୍ଯ୍ୟନ୍ତ ବି ଲୁଣ ଦେଇକି ଆମେ 10 ପ୍ୟାକେଟ୍ ଲୁଣ ଦେଇକି ରଖିଲେ ପିଲା ବି ମାନେ ଫେରି ଆସିବ ଏଭଳିଆ କହୁଛନ୍ତି। ଆମେ
ଲୁଣ ଚିକିତ୍ସା କରୁଛନ୍ତି, ସୁଫଳ କିଛି ଆସିଲାଣି କି?
କିଛି ଫରକ ଆସିନି।
ତେବେ ଏଭଳି ଲୁଣ ଚିକିତ୍ସା ଦ୍ୱାରା କେବେ କୌଣସି ମୃତ ଶିଶୁ ଜୀବନ ଫେରି ପାଇବେ ନାହିଁ ବୋଲି କହିଛନ୍ତି ଡାକ୍ତର।
ଦେଢ଼ ବର୍ଷ ପିଲା ପାଖାପାଖି ଆଜି 11:30, 11:35 ପାଖାପାଖି ତାକୁ ମୃତ ଅବସ୍ଥାରେ ତାକୁ ଆମେ ତାକୁ ଇନଫର୍ମେସନ୍ ଦେଇଥିଲୁ ଯେ ପିଲାଟା ସେମାନେ ତାଙ୍କ ପିଲାଟା ଡେଥ୍ ହେଇଛି ବୋଲି। ଏଇଟା ଥରେ ମୃତ ଘୋଷଣା କରା ପରେ କେବେ ସେସବୁ କେବେ ଚିକିତ୍ସା କିଛି ନାହିଁ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।